ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମହିଳାଙ୍କୁ ମିଳିବ 50,000 କ୍ୟାସ୍ ଭାଉଚର। ସୁଭଦ୍ରା ଯୋଜନାରେ ଓଡ଼ିଶାର ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିବା ପରେ ଏବେ ଡ୍ରାଫ୍ଟିଂ ଷ୍ଟେଜ୍ରେ ପହଞ୍ଚିଛି। ତେବେ ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ରାଜ୍ୟରେ। ତେବେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଯୋଜନା ଟଙ୍କା। ଆଗାମୀ 2 ବର୍ଷ ମଧ୍ୟରେ ଏହି ଟଙ୍କାକୁ ମହିଳାମାନେ ନିଜର ଘରର ଆବଶ୍ୟକତା ଲାଗି ବ୍ୟୟ କରିପାରିବେ, ଯାହା ତାଙ୍କୁ ଆର୍ଥିକ ସହାୟତା କରିବ। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏନେଇ ପ୍ରସ୍ତୁତ ରହିଛି। ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ରାଜ୍ୟରେ ଚେଷ୍ଟା କରାଯାଉଛି। ଏଥିସହିତ ସ୍କିମ୍ ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯାଉଛି। ଜିଏସ୍ଟି କାଉନସିଲ୍ ବୈଠକରେ ଏହି ଯୋଜନା ନେଇ ଆଲୋଚନା ମଧ୍ୟ ହୋଇଛି। ତେବେ କ'ଣ କ'ଣ ଆବଶ୍ୟକ ରହିଛି ଏହି ଯୋଜନାର ଲାଭ ପାଇବା ପାଇଁ, ଜାଣି ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ରାଜ୍ୟର ବାସିନ୍ଦା ହେବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ତେବେ ପ୍ରତ୍ୟେକ ପରିବାରରେ କେବଳ ଜଣେ ହିତାଧିକାରୀ ପାଇପାରିବେ। ଅବିବାହିତ ମହିଳାମାନେ ଏହି ସୁବିଧା ପାଇଁ ଯୋଗ୍ୟ ନୁହନ୍ତି। ମହିଳାଙ୍କ ବୟସ 23ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ମହିଳାମାନଙ୍କୁ ସରକାରଙ୍କ ଦ୍ୱାରା ନିୟୋଜିତ କରିବା ଉଚିତ ନୁହେଁ। ଏହି ଯୋଜନାର ଲାଭ ପରିବାର ପ୍ରତି କେବଳ ଜଣେ ମହିଳାଙ୍କୁ ପ୍ରଦାନ କରାଯିବ। ତେବେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ତେବେ ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ଜାଣି ରଖନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଠିକଣା ପ୍ରମାଣ, ମୋବାଇଲ ନମ୍ବର, ପାସପୋର୍ଟ ଆକାର ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼। ଅଧିକା ପରବର୍ତ୍ତୀ ଖବର, ବଜେଟ୍ 2024-25, ଦିନ ମଜୁରିଆଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। 26,000କୁ ବଢ଼ିପାରେ ସର୍ବନିମ୍ନ ବେତନ। ତେବେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଦିନ ମଜୁରିଆଙ୍କ ପାଇଁ ଆସିପାରେ ଖୁସି ଖବର। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ହୋଇଥିବା ବୈଠକରେ ଦିନ ମଜୁରିଆଙ୍କ ସର୍ବନିମ୍ନ ବେତନ ବୃଦ୍ଧି ଏବଂ ମନରେଗା ଅଧୀନରେ କାର୍ଯ୍ୟ ଦିବସକୁ ଦୁଇଗୁଣା କରିବା ପାଇଁ ଦାବି ହୋଇଛି। ଅନୁମାନ କରାଯାଉଛି ଯେ ଜୁଲାଇରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ରେ ଏହା ଉପରେ ନିଷ୍ପତ୍ତି ହୋଇପାରେ। ତେବେ ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟ ଏବଂ ଶ୍ରମିକ ସଂଗଠନଗୁଡ଼ିକ ଅର୍ଥମନ୍ତ୍ରୀଙ୍କ ସହିତ ସୋମବାର ପ୍ରାକ୍ ବଜେଟ୍ ବୈଠକ କରି ଏହି ଦାବିଗୁଡ଼ିକୁ ଉପସ୍ଥାପନ କରିଛନ୍ତି। ସଂଗଠନଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ ବେତନ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 26,000 ଟଙ୍କା କରାଯିବା ଦରକାର। ଦରଦାମ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ଦାବି କରାଯାଇଛି। ତେବେ ଏହା ବ୍ୟତୀତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ମନରେଗା ଅଧୀନରେ ବାର୍ଷିକ କାର୍ଯ୍ୟ ଦିବସକୁ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଏବେ ମନରେଗା ଅଧୀନରେ ବର୍ଷକୁ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ଏହାକୁ ବଢ଼ାଇ 200 ଦିନ କରିବାକୁ ଦାବି ହୋଇଛି। ଏହା ହେଲେ ଦିନ ମଜୁରିଆଙ୍କୁ ରୋଜଗାରର ବ୍ୟାପକ ସୁଯୋଗ ମିଳିପାରିବ। ତେବେ ସଂଗଠନଗୁଡ଼ିକ ଅନେକ ଯୋଜନାର କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଦି ସାମିଲ ଅଛନ୍ତି। ଏହି କର୍ମୀମାନଙ୍କୁ ସ୍ଥାୟୀ କରିବା ସହିତ ପେନ୍ସନ୍ ବ୍ୟବସ୍ଥା କରାଯାଇପାରେ। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ଯୋଜନାଗୁଡ଼ିକୁ ପାଣ୍ଠି ଯୋଗାଣ ବଢ଼ାଇବା ପାଇଁ ବି ଦାବି ହୋଇଛି। ସଂଗଠନଗୁଡ଼ିକ ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସବୁ ଫସଲ ଉପରେ ଏମ୍ଏସ୍ପି ଲାଗୁ କରିବା ପାଇଁ ଏବଂ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ଆୟୋଗର ସୁପାରିଶଗୁଡ଼ିକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି। ଏଥିରେ ଚାଷୀଙ୍କଠାରୁ ସରକାର କ୍ରୟ ଗ୍ୟାରେଣ୍ଟି ସହିତ ସୋମବାର ପାଇଁ ସାମାଜିକ ସୁରକ୍ଷା ପାଣ୍ଠି ପ୍ରସ୍ତୁତ କରିବା ପାଇଁ ବି ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଆଗରେ କରାଯାଇଥିବା ଦାବିପତ୍ରରେ କୁହାଯାଇଛି ଯେ ଚାଷୀଙ୍କ ପାଇଁ ପ୍ରସ୍ତୁତ କରାଯିବାକୁ ଥିବା ସାମାଜିକ ସୁରକ୍ଷା ପାଣ୍ଠିର ବ୍ୟବହାର ପେନ୍ସନ୍, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି କ୍ଷେତ୍ରରେ କରାଯିବା ଉଚିତ। ଏଥିରେ 9,000 ଟଙ୍କାର ମାସିକ ପେନ୍ସନ୍ ସାମିଲ ଅଛି। ଏହି ପାଣ୍ଠିର ବ୍ୟବହାର ଦିନ ମଜୁରିଆଙ୍କ ପାଇଁ ବି କରାଯାଇପାରେ। ଅଧିକା ପରବର୍ତ୍ତୀ ଖବର, ଘର ନିର୍ମାଣ ସାମଗ୍ରୀ ମୂଲ୍ୟରେ ହ୍ରାସ। ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଗଲା ସିମେଣ୍ଟ, ଲୁହା ରଡ଼ ଦାମ, ଜାଣନ୍ତୁ କେତେ? ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ ଓ ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ଼ର ମୂଲ୍ୟ ହ୍ରାସ ପାଇଛି। ଭାରତୀୟ ବଜାରରେ ଶସ୍ତା ହୋଇଛି ସିମେଣ୍ଟ ଓ ରଡ୍ର ମୂଲ୍ୟ। ଶୁଣିବାକୁ ମିଳୁଛି ଯେ ଆଜିର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଫଳରେ ଲୋକମାନେ ବହୁ ପରିମାଣରେ ରଡ୍ ଏବଂ ସିମେଣ୍ଟ କିଣୁଛନ୍ତି। ଯଦି ଆପଣ ମଧ୍ୟ ରଡ୍ ଏବଂ ସିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଲାଭଦାୟକ। ଏହି ସୂଚନା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ରଡ୍ର ମୂଲ୍ୟ କୁଇଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ଦେଖିବାକୁ ପାଇବେ। କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟର ମୂଲ୍ୟ ବସ୍ତା ପିଛା 310 ଟଙ୍କା ରହିଛି। ଅପରପକ୍ଷେ ସର୍ବୋଚ୍ଚ ଗୁଣବତ୍ତା ବିଶିଷ୍ଟ ଜିପ୍ସସ୍ ସିମେଣ୍ଟର ବର୍ତ୍ତମାନ ମୂଲ୍ୟ 350 ଟଙ୍କା ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଥରକେ ରିଚାର୍ଜରେ ବର୍ଷେ ଯାଏଁ ଫାଇଦା। ତେବେ ଆସିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ସବୁକିଛି ମାଗଣା। ତେବେ ଟେଲିକମ୍ ଦୁନିଆରେ ଆପଣ ଅନେକ ପ୍ରକାର ରିଚାର୍ଜ ପ୍ଲାନ୍ ଉପଲବ୍ଧ ଥିବା ଦେଖନ୍ତି, ଯାହା ଭିନ୍ନ ଭିନ୍ନ ମୂଲ୍ୟ ସହିତ ଅନେକ ଫିଚର ସୁବିଧା ସହିତ ଆସେ। ତେବେ ଯଦି ଆପଣ ବାରମ୍ବାର ରିଚାର୍ଜ କରିବାରେ ବିରକ୍ତ ହେଉଛନ୍ତି ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣ ଏକ ଲମ୍ବା ଭ୍ୟାଲିଡିଟି ସହିତ ଏକ ରିଚାର୍ଜ ପ୍ଲାନ୍ ପ୍ରାପ୍ତ କରିପାରିବେ। ଯଦି ଆପଣ ଜଣେ ଏୟାରଟେଲ୍ର ଉପଭୋକ୍ତା, ତେବେ ଆପଣ ପୁରା ବର୍ଷ ପାଇଁ ଏକ ଭଲ ଯୋଜନା କରିପାରିବେ, ଯାହାଦ୍ୱାରା ଆପଣ କୌଣସି ଚିନ୍ତା ନ କରି ଲାଭ ଉଠାଇ ପାରିବେ। ତେବେ ଏହି ଶସ୍ତା ରିଚାର୍ଜ ଯୋଜନା ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଜାଣିବା ଦରକାର। ଲମ୍ବା ଭ୍ୟାଲିଡିଟି ସହିତ ଆପଣ ଅନେକ ଲାଭ ପାଇବେ। ଆଜି ଆମେ ଆପଣଙ୍କ ପାଇଁ ଲମ୍ବା ଭ୍ୟାଲିଡିଟି ସହିତ ଏକ ରିଚାର୍ଜ ପ୍ଲାନ୍ ଆଣିଛି, ତେବେ ଯାହା 2000ରୁ କମ୍ ମୂଲ୍ୟରେ ତାଲିକାଭୁକ୍ତ ହୋଇଛି, ଯାହା ଏକ ବର୍ଷର ଅର୍ଥାତ୍ 365 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ର ମୂଲ୍ୟ ମାତ୍ର 1799 ଟଙ୍କା ରହିଛି। ଏହା ସହିତ ଆପଣଙ୍କୁ ଅନେକ ସୁବିଧା ମଧ୍ୟ ମିଳିବ। ତେବେ ଏୟାରଟେଲ୍ 1799 ଟଙ୍କା ରିଚାର୍ଜ ପ୍ଲାନ୍ ବିବରଣୀ। ଏୟାରଟେଲ୍ରେ 1799 ଟଙ୍କା ମୂଲ୍ୟର ଏହି ରିଚାର୍ଜ ପ୍ଲାନ୍ 365 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ଆପଣ ଉପଭୋକ୍ତାମାନେ ଅସୀମିତ କଲିଂର ସୁବିଧା ପାଇବେ। ଏଥିରେ ଆପଣ ସମୁଦାୟ 24 ଜିବି ଡାଟା ଏବଂ 3600 ଏସ୍ଏମ୍ଏସ୍ର ଲାଭ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ମେରିଟ୍ ଲିଷ୍ଟ। ଜାଣନ୍ତୁ କେଉଁ କଲେଜରେ କ'ଣ ରହିଛି କଟଅଫ୍। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା। ଯୁକ୍ତ 3 ସ୍ୱୟଂଶାସିତ କଲେଜ, ସେଲ୍ଫ ଫାଇନାନ୍ସିଂ ଏବଂ ସଂସ୍କୃତ କଲେଜରେ ନାମଲେଖା ପାଇଁ ବାହାରିଲା କଟଅଫ୍ ମାର୍କ। ବିଧିବଦ୍ଧ ଭାବେ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ପ୍ରକାଶ ପାଇଲା ତାଲିକା। ପ୍ରଥମ ପର୍ଯ୍ୟାୟ କଟଅଫ୍ ପାଇଁ 2,37,796 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତେବେ ସେଥିରୁ 2,33,452 ଜଣ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟ କଟଅଫ୍ ପାଇଁ ମାର୍କ ଅନୁସାରେ 1,78,976 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ବିଜେବି କଲେଜର କଳା, ସମ୍ମାନ, ଭୂଗୋଳର ସର୍ବାଧିକ 89.67% କଟଅଫ୍ ରହିଥିବା ବେଳେ ସେଲ୍ଫ ଫାଇନାନ୍ସିଂରେ 87.40% କଟଅଫ୍ ରହିଛି। ସେହିପରି ଇଣ୍ଟିଗ୍ରେଟେଡ୍ ଲରେ ମଧୁସୂଦନ ଲ ବିଶ୍ୱବିଦ୍ୟାଳୟ କଟଅଫ୍ 81% ରହିଛି। ତେବେ ସମସ୍ତ ତିନୋଟି ବର୍ଗ କଟଅଫ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁଠାରୁ ଆଗରେ ରହିଛି। କଳାରେ ରେଭେନ୍ସା କଟଅଫ୍ 89.67%, ଯାହାକି ଭୂଗୋଳ ରହିଥିବା ବେଳେ ବାଣିଜ୍ୟରେ ରେଭେନ୍ସା କଟଅଫ୍ 88.60% ରହିଛି। ସେହିପରି ରେଭେନ୍ସାରେ ଫିଜିକ୍ସରେ କଟଅଫ୍ 91.17%, ଜୁଲୋଜିରେ 93.20% ରହିଛି। ବିଜ୍ଞାନରେ ନାମ ଲେଖାଇବାକୁ 45,614 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ବେଳେ କଳାରେ 1,09,854 ଜଣ, ବାଣିଜ୍ୟରେ 17,156 ଜଣ ରହିଥିବା ବେଳେ ଶାସ୍ତ୍ରୀରେ 3574, ସେଲ୍ଫ ଫାଇନାନ୍ସିଂରେ 2626 ଓ ଆଇନରେ 152 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତା 26 ତାରିଖରୁ 29 ତାରିଖ ଯାଏଁ ହେବ। ଜୁଲାଇ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ। ଜୁଲାଇ 6ରୁ 9 ମଧ୍ୟରେ ନାମଲେଖା ହେବ। ଜୁଲାଇ 15ରେ ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଧିକା ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସୁଛି ବଡ଼ ବର୍ଷା। ଏବେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଖୁବ୍ ଶୀଘ୍ର ପାଗରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ତେବେ ଆଜିଠାରୁ ବଢ଼ିପାରେ ବର୍ଷା। ଆଗାମୀ 5 ଦିନ ମଧ୍ୟରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହିତ ବର୍ଷା ହେବାକୁ ଥିବାବେଳେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବିଭାଗର ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 29 ତାରିଖରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 27 ତାରିଖ ବେଳକୁ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ସେତେଟା ସକ୍ରିୟ ହେବ ନାହିଁ।
ସୃଷ୍ଟି ହେବାର 24ରୁ 36 ଘଣ୍ଟା ମଧ୍ୟରେ ଅପସରିଯିବ। ତେବେ ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ତେବେ ଜୁଲାଇ ଆରମ୍ଭରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ସହିତ ବର୍ଷା ହୋଇପାରେ। ଜୁଲାଇ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଲାଗି ରହିବ। ତେବେ ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗୋଆ, କୋଙ୍କଣ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ମାହେ, ଲାକ୍ଷାଦ୍ୱୀପ, ଗୁଜରାଟ, ବିଦର୍ଭ, ଛତିଶଗଡ଼ ଆଦି ରାଜ୍ୟରେ ଆସନ୍ତା 5 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ମିଳିବ ମାଗଣା ସାଇକେଲ, ଜାଣନ୍ତୁ ହିତାଧିକାରୀଙ୍କ ଯୋଗ୍ୟତା। ତେବେ ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହିସବୁ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନରେ ଆବେଦନ କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ କିଭଳି ଆପଣ ସମ୍ପୂର୍ଣ୍ଣ ମାଗଣାରେ ସାଇକେଲ ଖଣ୍ଡିଏ ପାଇପାରିବେ। ତେବେ ଗରିବ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ଏହାର ଲାଭ ମିଳିବ। କୋଟି କୋଟି ଶ୍ରମିକମାନେ ଘର ଛାଡ଼ି ଦୂର ଦୂରାନ୍ତକୁ କାମ କରିବାକୁ ଯାଉଛନ୍ତି। ବେଳେବେଳେ ଏମାନଙ୍କ ପକ୍ଷରେ ସାଇକେଲ ଖଣ୍ଡିଏ କିଣିବା ସମ୍ଭବପର ହୁଏନି। ତେବେ ଏମାନେ ଯାଆସ କରିବାରେ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ଏଣୁ ସରକାର ପ୍ରତ୍ୟେକଙ୍କୁ ମାଗଣା ସାଇକେଲ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲ ବାବଦରେ ଅର୍ଥ ରାଶି ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି, ଯାହାଫଳରେ ଲାଭାର୍ଥୀ ସେହି ଅର୍ଥ ରାଶିରେ ସାଇକେଲଟିଏ କିଣିପାରିବେ। ତେବେ ଏହି ଯୋଜନାର ଘୋଷଣା ପରେ ଶ୍ରମିକଙ୍କୁ ଆଉ ଅଧିକ ଚାଲିବାକୁ ପଡ଼ିବ ନାହିଁ। ଏହାଛଡ଼ା ସେମାନେ ସମୟରେ ନିଜର କାର୍ଯ୍ୟସ୍ଥଳୀ ନିକଟରେ ପହଞ୍ଚି ପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କ ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ। ଏହାପରେ ପୂରଣ ହୋଇଥିବା ସମସ୍ତ ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କୁ ବଦଳିଲା ଭାଗ୍ୟ, ପ୍ରତି ମାସରେ ମିଳିବ 7000 ଟଙ୍କାରୁ ଅଧିକ ପେନ୍ସନ୍। ତେବେ ଆପଣ ଜାଣନ୍ତି କି ବର୍ତ୍ତମାନ ପ୍ରତ୍ୟେକ ମାସରେ ଜଣେ ପେନ୍ସନ୍ର ଲାଭ ପାଇଥାନ୍ତି? ତେବେ ଯଦି ଆପଣ ଏକ ଘରୋଇ ସଂସ୍ଥାରେ କାମ କରନ୍ତି ଏବଂ ଆପଣଙ୍କର ପିଏଫ୍ କଟାଯାଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ଅଫର୍ ଆଣିଛୁ, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇପିଏଫ୍ଓର ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏସ୍ ସ୍କିମ୍ ଚଳାଉଛି। ତେବେ ଯାହା ମଧ୍ୟରେ ପ୍ରତି ମାସରେ ପେନ୍ସନ୍ ପାଇବା ପାଇଁ ବ୍ୟବସ୍ଥା ଅଛି। ବୋଧହୁଏ ପେନ୍ସନ୍ ସହିତ ଜଡ଼ିତ ଜିନିଷ ଗୁଡ଼ିକ ବିଷୟରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ନାହିଁ। ଇପିଏସ୍ ସ୍କିମ୍ ଆପଣଙ୍କ ବୃଦ୍ଧାବସ୍ଥା ପାଇଁ କାହା ଉପରେ ନିର୍ଭର ନ କରି ପ୍ରଦାନ କରିଥାଏ। ତେବେ ଅବସର ପରେ ଆପଣ ପ୍ରତି ମାସରେ ଏକ ଭଲ ପେନ୍ସନ୍ର ଲାଭ ପାଇବେ। ପେନ୍ସନ୍ ପାଇବାକୁ ଆପଣଙ୍କୁ ବିଦ୍ୟମାନ ନିୟମ ଜାଣିବାକୁ ପଡ଼ିବ, ଯାହା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ। ଇପିଏସ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ପିଏଫ୍ ଆକାଉଣ୍ଟଧାରୀ ତେବେ ଇପିଏସ୍ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ, ଯାହା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ। ଇପିଏସ୍ ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି 15,000 ଟଙ୍କା। ଏହା ସହିତ ପେନ୍ସନ୍ ପାଇଁ ସର୍ବାଧିକ ସେବା 35 ବର୍ଷ ହେବା ଉଚିତ, କାରଣ 58 ବର୍ଷ ବୟସ ପରେ ଜଣେ ବ୍ୟକ୍ତି ପେନ୍ସନ୍ ପାଇବାକୁ ହକଦାର। ଏହା ସହିତ ଇପିଏସ୍ ପେନ୍ସନ୍ ହେଉଛି 1000 ଟଙ୍କା। ପେନ୍ସନ୍ ପାଇଁ ସର୍ବନିମ୍ନ ନିୟମିତ 10 ବର୍ଷ ପାଇଁ ଚାକିରିରେ ରହିବା ଆବଶ୍ୟକ ଜରୁରୀ। ଏହା ସହିତ 50 ବର୍ଷ ବୟସ ପରେ ମଧ୍ୟ 85 ବର୍ଷ ବୟସ ପୂର୍ବରୁ ପେନ୍ସନ୍ ପାଇବା ଅଧିକାର ଅଛି। ଯଦି ଆପଣ ପୂର୍ବରୁ ପେନ୍ସନ୍ ନିଅନ୍ତି, ତେବେ ଆପଣ ହ୍ରାସ ହୋଇଥିବା ପେନ୍ସନ୍ର ଲାଭ ପାଇବେ। ଏହା ସହିତ ଫର୍ମ 10D ପୂରଣ କରିବା ଆବଶ୍ୟକ। କେବଳ ଏତିକି ନୁହେଁ, କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପେନ୍ସନ୍ ସୁବିଧା ପାଇଥାଏ। ସର୍ବନିମ୍ନ 10 ବର୍ଷର ସେବା ଅଭିଜ୍ଞତା ଆବଶ୍ୟକ। 58 ବର୍ଷ ବୟସରେ ସେମାନଙ୍କ ପେନ୍ସନ୍ ରାଶି ପ୍ରତ୍ୟାହାର କରିବାର ବିକଳ୍ପ ରହିଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ବିଜୁଳି ବିଲ୍କୁ ନେଇ ଆଶ୍ୱସ୍ତି, ମିଳିବ ସବସିଡି। ବିଜୁଳି ବିଲ୍କୁ ନେଇ ବଡ଼ ଆଶ୍ୱସ୍ତି, ସବସିଡିରେ ମିଳିବ 60,000। ତେବେ ଦେଶର ଅନେକ ରାଜ୍ୟରେ ମୌସୁମୀ ଆସିବା ସତ୍ତ୍ୱେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଏପରି ପରିସ୍ଥିତିରେ ଏସି, କୁଲର ଭଳି ଉପକରଣ ଲୋକମାନେ ଖୁବ୍ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଘରକୁ ଥଣ୍ଡା ପବନ ଯୋଗାଉଛି। ତେବେ ଏହି ଜିନିଷ ଅଧିକ ବ୍ୟବହାର ଦ୍ୱାରା ପକେଟ୍ ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ୁଛି। ଇତିମଧ୍ୟରେ ସରକାର ଦେଉଛନ୍ତି ଖୁସି ଖବର। ବିଜୁଳି ବିଲ୍କୁ ନେଇ ସାମ୍ନାକୁ ଆସିଛି ଆଶ୍ୱସ୍ତି ଖବର। ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଏସି ଏବଂ କୁଲର ବ୍ୟବହାର କରୁଛନ୍ତି। ଏହି କାରଣରୁ ବିଦ୍ୟୁତ ବିଲ୍ ମଧ୍ୟ ବହୁ ବୃଦ୍ଧି ପାଉଛି, କାରଣ ଏସି 24 ଘଣ୍ଟା ଚାଲୁଛି। ଏପରି ସ୍ଥିତିରେ ସରକାର ନିଷ୍ପତ୍ତି ନେଇ ଲୋକଙ୍କୁ ଏକ ବଡ଼ ଆରାମ ଦେଉଛନ୍ତି ଏବଂ ସେମାନଙ୍କ ବିଦ୍ୟୁତ ବିଲ୍ ମୂଲ୍ୟ କିଛି ମାତ୍ରାରେ ହ୍ରାସ କରାଯାଉଛି।